ଏଠି ଦେଖନ୍ତୁ, ପୁରା ଯେଉଁ ଆମ ଯେଉଁ ଟ୍ରେନ୍ଟା ରଙ୍ଗ ହୁଏ, କଲରିଂ ହୁଏ କେଉଁ ଭଳିଆ। Welcome back my YouTube channel. ତ ମୁଁ ଆଜି ଆସିକି ପହଞ୍ଚି ଯାଇଛି ମଞ୍ଚେଶ୍ୱର, ଯେଉଁଠି ଆମର ମାନେ ଟ୍ରେନ୍ ତିଆରି ହେଉଛି, ସେଠି ଆସି ପହଞ୍ଚି। ମୋ ସାଙ୍ଗ ରାଜୁ ଅଛି ସେଠି। ତ ଆସି ପହଞ୍ଚାଇ ତା ସାଙ୍ଗେ ଯାଉଛି ଟିକେ ବୁଲିବି। ତ ମୁଁ ଆପଣଙ୍କୁ ପୁରା ଭିଡ଼ିଓରେ ଦେଖାଉଛି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମଞ୍ଚେଶ୍ୱର ଷ୍ଟେସନ ଭିତରେ କେମିତି କ'ଣ କେତେ ଟ୍ରେନ୍ ଅଛି, କେମିତି କ'ଣ କାମ ହେଉଛି, କେମିତି କ'ଣ ପୁରା ଡିଟେଲ୍ସରେ ଦେଖାଉଛି, ଜାଣିପାରିବେ। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଏଇଟା ହେଲା ତାଙ୍କର ୱାର୍କସପ୍। I love Mancheswar workshop. ଆଉ ଏଠି ବି I love.
सुनेगा अपना सबका नहीं सुनेगा।
ଜଗନ୍ନାଥ ଜଗନ୍ନାଥ। ଚାଲ, ସାଇକେଲରେ ବସିକି ଆଜି ବୁଲା ହଉଛି।
ଆଉ ତୁ ଖାଲି ପାଦରେ ବୁଲି ପାରିବୁନି, ଗୋଡ଼
ରୋବୋଟ ହେଇଛି ଦେଖନ୍ତୁ, ପୁରା ବଢ଼ିଆ ହେଇଛି। ୱାଓ।
ଆମେ ତିଆରି।
ଚାଲନ୍ତୁ ସିଧା ଯିବା।
ଯେତିକି ସବୁ ଇଏ ହେଇଛି।
ଦେଖନ୍ତୁ, ଷ୍ଟାର୍ଟିଂ ହେଲା ୱାର୍କସପ୍। ୱାଓ, ହେଲା ମେସିନ୍। ଆ ଭିତରୁ ସବୁ ଯିବି, ଦେଖେଇବି ଆପଣଙ୍କୁ। ଜଷ୍ଟ ଦେଖନ୍ତୁ ବାହାର। ଏଟା ସେଣ୍ଟ୍ରିଟା।
ଜାଣିନି।
ଏଠି ଦେଖନ୍ତୁ, ଟ୍ରେନ୍ ତିଆରି ହେଉଛି, କାମ ଚାଲିଛି। ଏଇଟା କ'ଣ କାମ ହୁଏ?
ଏଇଟା ଲିଫ୍ଟିଂ ସେକ୍ସନ, ବଫରିଂ ହୁଏ।
ଆଚ୍ଛା। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଲି। ତ ଭିଡ଼ିଓ କଲେ ଦେଖିଥିଲି ଏଇଟା, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି। ଏଠି ଦେଖନ୍ତୁ, ଟ୍ରେନ୍ ଚକା ଲାଗିବ ବୋଲି କେମିତି ସବୁ ଟ୍ରେନ୍ ପୁରା ଥୁଆ ହେଇଛି ଟେକା ହେଇକି, ଚକା ଲାଗିବ ବୋଲି। କେତେ ବଡ଼ ବଡ଼ ଘର ଦେଖିପାରୁଛନ୍ତି ତ? ଏସବୁ ଯେତେ ସବୁ ପୁରୁଣା ଟ୍ରେନ୍, ନୂଆ ଟ୍ରେନ୍ ତିଆରି ହେଉଛି ଏଠି। ନୂଆ ପୁରୁଣା ସବୁ ଏଠି। ପୁରୁଣା ଟ୍ରେନ୍ ଆଉଛି, ମରାମତ ହେଉଛି, ନୂଆ ବି ଏଠି ତିଆରି ହେଉଛି ନା। ଏଇଟା ଆଗ ଚାଲି ଚାଲି ଗଲେ ବହୁତ ଗୋଡ଼ ହାତ ବିନ୍ଧି ହେବ ବହୁତ, ଆଉ ସମ୍ଭାଳି ହେବନି। ସେଥିପାଇଁ ସାଇକେଲରେ ବୁଲି ବୁଲି ଆମେ ଚାରିଆଡ଼େ ବୁଲୁଛୁ। ତନେ ଏପଟା କ'ଣ?
ଏବାଟେ ଟ୍ରେନ୍ ଆସେ।
ଏପଟେ ଟ୍ରେନ୍ ଆସେ।
ସଜଡ଼ା ହେବ।
ଓ।
ଏଇଟା ଆମ କ୍ୟାଣ୍ଟିନ୍।
ଏଇଟା ହେଲା ଆ ଭିତରେ ଯେଉଁମାନେ କାମ କରନ୍ତି, ସେଟା ହେଲା କ୍ୟାଣ୍ଟିନ୍। ଏଠି ଖାଇବେ ସବୁ ଆସିକି। ପୁରା ବଢ଼ିଆ, କିନ୍ତୁ ସଫାସଫି ବଢ଼ିଆ ଅଛି ନା, ଚିକନ ଅଛି ପୁରା।
ସଫା ହେବା ପାଇଁ ଆଥିରେ କେବଳ 1000 ଲୋକ କାମ କରୁଛନ୍ତି।
ଏଇଟା ପୁରୁଣା ଟ୍ରେନ୍, ଏଇ ଟ୍ରେନ୍ଟା କାମ ହବ।
ଏ ସବୁ ଯେତିକି ଅଛି ସବୁ କାମ ହେବ।
ଖାଉଛୁ ଯୋଉ ପଇସା ଦଉଛ ନା ମାଗଣା?
ପଇସା ଦଉଛି 50%।
50%।
ଏଇଟା ହେଉଛି ଟ୍ରାନ୍ସପୋର୍ଟିଂ ଗାଡ଼ି, ଏଇଟା ଫାୟାର ଗାଡ଼ି। ଇନକେସ୍ ନିଆଁ ଲାଗିଲା ଏଇଟା ଯିବ।
ହଁ, ଜାଣିଲି।
ଆଉ ସିଆଡ଼କୁ ଯିବନି ବେଶୀ, ଜଙ୍ଗଲ ଭିତରକୁ।
ଆଡ଼େ ପୁରା ଭିତର ଜଙ୍ଗଲ ପୁରା। ସିଆଡ଼େ ଭିତରୁ ଭିତରୁ ସେମିତି ସବୁ ଟ୍ରେନ୍ ଥୁଆ ହେଇଛି ନା?
ହଁ, ବହୁତ 5 କିଲୋମିଟର।
ସେମିତି ଥୁଆ ହେଇଛି ଟ୍ରେନ୍। ତାଠୁ ଭିତରୁ ଭିତରୁ ପୁରା ସେମିତି ଟ୍ରେନ୍ ଥୁଆ ହେଇଛି। ମାନେ ଯାହା ପାଳି ଯେତେବେଳେ ପଡ଼ିବ ଆସିବ, କାମ ହବ ନା କ'ଣ? ମାନେ ବର୍ଷ ବର୍ଷ ବି ଲାଗିଯାଉଥିବ। ହଁ, ଏତେ ଦିନ ଟ୍ରେନ୍ ରହେ। ଏପଟେ ଚାଲିଛି କାମ ଚାଲିଛି, ଇଏ ହେଉଛି କାମ ହେଉଛି, ରଙ୍ଗ ହେଉଛି। ଯେଉଁ ସ୍ପ୍ରିଙ୍ଗ ଟ୍ରେନ୍, ଯେଉଁ ସ୍ପ୍ରିଙ୍ଗ ଲାଗେ ନା?
ଏଇଟା ବଗିର ସେଟ୍ଟା।
ଏ ବଗି ସେଟ୍ଟା କାମ ହେଉଛି, ଖୋଲା ହେଇ କାମ ହେଉଛି ନା? ବହୁତ ପୁରା ସେଟ୍ଟା ଖୋଲା ହେଇ କାମ ହେଉଛି, ଆଉ 10ଟା ହବ ତ ନିଶ୍ଚୟ। ୱାଓ, ନେଇଯାଇ ବିକିଦେବା।
ଏ ଜିନିଷ।
ନେଇପାରିବି ନେଇକି ବିକି ନେବେନି।
କେହି ନେବେନି। କେତେ ଜିନିଷ।
ୱେଷ୍ଟ ୱାଟରକୁ ଏଇଠି ପ୍ୟୁରିଫାଏ ହୁଏ।
ଓହୋ।
ଏଇଟା ବମ୍ପର ସେକ୍ସନ, ବମ୍ପର ଏଇଠି ରିପେୟାର।
ଏଇଟା।
ବମ୍ପର ସେକ୍ସନ ଏଇଟା। ଏଇଟା ବଗି ସେକ୍ସନ।
ଏଇଟା ବଗିଟା କ'ଣ ହୁଏ ଏଇଟା?
Buggy colour.
ଏ ଯୋଉ କାମ କରୁଥିଲେ ସେଇଟା କଲର୍ ହୁଏ ବୋଧେ ଏଇଟା।
ହଁ, ଏଇଠି ରିପେୟାର ବି ହୁଏ, କଲର ବି ହୁଏ।
କଲରିଂ ହୁଏ, ରିପେୟାରିଂ ଆଉ ଇଏ ଗ୍ରୀସ୍ ହୁଏ ନା। ପୁରା ଦେଖନ୍ତୁ, ପୁରା ନଜାରା ଅଲଗା ପ୍ରକାର। ଫାର୍ଷ୍ଟ ଟାଇମ୍ ପାଇଁ ଭିତରୁ ଆସିଲି। ସତରେ ଚାଲି ଚାଲି ବୁଲି ପାରିବୁନି।
ଏଠି ଯେତିକି ମେସିନ୍, ଏଇଟା ସ୍ପ୍ରିଙ୍ଗ ଟେଷ୍ଟିଂ।
ଇଏ ପୁରା ସବୁ ସ୍ପ୍ରିଙ୍ଗ।
ସ୍ପ୍ରିଙ୍ଗ ଟେଷ୍ଟିଂ ହୁଏ।
ଓହୋ, ମାନେ ସ୍ପ୍ରିଙ୍ଗଟା ଠିକ୍ ଅଛି ନା ନାଇଁ ଏଇଟା?
ଏଇଟା ଇଏ ବ୍ରେକ୍ ଟେଷ୍ଟିଂ।
ଏଇଟା କ'ଣ?
ଏଇଟା ହଉଛି ଆମର ଇଏ।
ଯାହା ହଉ।
ଏଇଟା ହୁଇଲ୍ ସେକ୍ସନ, ଏଇ ଚକା ସେକ୍ସନ ଏଇଟା।
ଆଚ୍ଛା, ଏଇଟା ନୂଆ ଚକା ତିଆରି ହୁଏ।
ହଁ, ହୁଇଲ୍ ସେକ୍ସନ। ହଁ।
ଏ ସବୁ ମାନେ କିଣା ହେଇକି ଆସେ, ଏଠି ତିଆରି ହୁଏ ନା ପୁରା ମେଲ୍ଟ ହୁଏ?
ଏଇଠି ତିଆରି ହୁଏ।
ୱାଓ, ନୂଆ ତିଆରି ହେଉଛି ଏଠି ନା? ପୁରା ଭିତର ନଜାରା ପୁରା ସବୁଆଡ଼େ। ଆଜି ସାଇକେଲରେ ଆଜି ବୁଲେଇ ପୁରା ଆଜି।
ମେସିନ୍।
ଏଇଟା ମେସିନ୍। ଏଠି ଦେଖନ୍ତୁ ଚାଲିଛି କେମିତି କାମ। ଚକା ଇଏ ହେଉଛି, ଫିଟିଂ ହେଉଛି ନା?
ତିଆରି ଚାଲିଛି, କଟିଂ ଚାଲିଛି, କଟିଂ ଚାଲିଛି।
ଚକା ତିଆରି ଯେଉଁ କଟିଂ ହେଉଛି, ଚକାର କଟିଂ ହେଉଛି।
ବିନୋଦ ଭାଇ।
ଏସବୁ ପୁରୁଣା ଚକା,
ହଁ, ଏଇଟା।
ଏସବୁ କାମ ହବ ଆଉ ନା ଏଗୁରା?
ଏଇଟା ହୁଇଲ୍, ସବୁ ହୁଇଲ୍ର ରଡ୍ ଏଇଟା।
ଓହୋ, ଏଇ ଆରି ମଝି ରଡ଼ ଗୁରା, ଏରା ସବୁ ପୁରୁଣା ରଡ଼ ଗୁରା।
ହଁ, ଏଇଟା କାମ ହେଇଯାଇଛି ଅଲରେଡ଼ି।
କାମ କୋଉଠି କାମ ହେଇଯାଇଛି?
ହଁ।
ଓ, ଏରା ଖାଲି ଯିବ।
ହଁ।
କେତେ ଚକା!
ଆମ ରୁମ୍ର ଯୋଉ ଓନର୍ ସେଇଠି କାମ ଏଇ ସେକ୍ସନ।
ହଁ, ଆଚ୍ଛା।
ଏଇ ସେକ୍ସନରେ ଲିଫ୍ଟ ସବୁ ଲିଫ୍ଟ ଉପରେ ବସନ୍ତି ଆଉ।
ୱାଓ,
ଏଇଟା ହେଲା ଉପରଟା ଲିଫ୍ଟ।
ଏଇଟା ଦେଖନ୍ତୁ, ଏସବୁ ଟେକା ହୁଏ, ଚକା ଟେକା ହୁଏ, ମାନେ ଫିଟିଂ ହୁଏ।
ହୁଇଲ୍ କେତେ ପଡ଼ିଛି, ଏଇଟା ସବୁ ହୁଇଲ୍।
ସବୁ ନା ଏସବୁ ତିଆରି ହେଉଛି ନା କିଣା ହେଇକି ଆଉ ସିଆଡ଼ୁ ଆସୁଛି ତିଆରି ହେଇକି?
ତିଆରି ହେଇକି ବିକା ହଉଛି ଆମର।
ଏଠୁ ତିଆରି ହେଇକି ବିକା ହେଉଛି।
ହଁ।
ୱାଓ, ଏଇଟା ଉପରଟା କ'ଣ ଏତେ ବଡ଼ ବଡ଼ ଲାଗିଛି ଚ୍ୟାନେଲ୍? ଇଆଡ଼େ କାମ ହେଇନି ବୋଧେ ଆଡ଼କୁ।
ନା, ଏ ସେଗୁରା ଦେଖୁଛୁ, ତା ଦେହରେ ଆରପିଏଫ ସବୁ ଠିଆ ହୁଅନ୍ତି ଗନ୍ ଧରିକି।
କୋଉଠି?
ସେ ଯୋଉ ଲାଇଟ୍ ଦେଖାଯାଉଛି ତା ଉପରେ।
ସେଇଟା ତା ଉପରୁ ଚଢ଼ନ୍ତି?
ହଁ।
ରାତିରେ ଠିଆ ହୁଅନ୍ତି ସବୁଦିନ?
ହଁ। ସ୍ନାଇପର ଧରି ସବୁ ଠିଆ ହୁଅନ୍ତି।
ଏପଟଟା ଏଇଟା କୁଆଡ଼େ?
ଏଇଟା ହଉଛି ଫିଟ୍ ଲାଇନ୍ଟା ଏଇଟା।
ମାନେ?
ଏଇ ବାଟେ ଟ୍ରେନ୍ ବାହାରେ ପଦାକୁ।
ମାନେ କାମ ହେଇସାରିଲା ପରେ?
ହଁ, ଆଉ ସେକରେ ଗୋଟେ ଫିଟ୍ ଲାଇନ୍ ଅଛି ଆମର।
ଦିନକୁ କେତେଟା ଟ୍ରେନ୍ ବାହାରୁଛି?
ମାସକୁ 150 ଗାଡ଼ି ବାହାରେ।
ମାସକୁ 150।
ହଁ।
ଏଇଟା ମନ୍ଦିରଟା?
ଠାକୁର ଆମର ମଞ୍ଚେଶ୍ୱରୀ ମା ତାରିଣୀ।
ମଞ୍ଚେଶ୍ୱରୀ ପ୍ରଭୁ। ଭିଡ଼ିଓଟା ଦେଖନ୍ତୁ, ପୁରା କଣ୍ଟିନ୍ୟୁ କରନ୍ତୁ, ଆହୁରି ଜାଣିପାରିବେ। ଆହୁରି ଭିତରେ ଅଛି ପୁରା ବୁଲୁଚ, ଚାଲି ଚାଲି ବୁଲିବା ସମ୍ଭବ ନୁହଁ, ତେଣୁ ସେଥିପାଇଁ ସାଇକେଲରେ ବୁଲି ବୁଲି ସବୁ ଦେଖାଉଛି। ତାପରେ ଦେଖନ୍ତୁ, ଖାଲି ଓଭର ଭ୍ୟୁ କରନ୍ତୁ କେମିତି ଏଇଟା ମାନେ ମଞ୍ଚେଶ୍ୱର ଟ୍ରେନ୍ ତିଆରି ହୁଏ କୋଉ ଭଳିଆ। ଭାଇ,
ଏଇଟା ହଉଛି AC section.
କ'ଣଟା?
AC.
ଓ, ଏସି ଟ୍ରେନ୍ ଯେଉଁ ଲାଗେ, ଏଇଟା ତିଆରି ହୁଏ ଏଇଠି।
ଏଇଟା ସବୁ ଏସି ବାଲା।
ଏଇଟା ଏସି ଗୁଡ଼ା ନା?
ଏସି ୱାନ୍।
ଏସି ୱାସ୍ ହେଉଛି ଏଇଟା ପୁରା। ଯେଉଁ ଏସି ଟ୍ରେନ୍ ଯେତିକି ସବୁ ଏସି ବଗି ଯେତିକି ସବୁ କାମ ହୁଏ। ଆଉ ଏଇଟା ପୁରା ଦେଖନ୍ତୁ, ଏଇଟା ପୁରା ଯେତିକି ଏସି ବଗି ସବୁ ଏପଟା କାମ ହୁଏ। ଯେଉଁଠି ଏପଟ ଦୁଇ ପଟ ଯେଉଁଟା ଅଛି ଚେନ୍ ଗାଡ଼ି ବାହାର କରିବା ପାଇଁ, ସବୁ ଏସି ଗୁଡ଼ା।
ଏଇଟା ସବୁ ଏସି, ଏଇଟା ସବୁ ଏସି।
ମାନେ ଘର ଏସି ଅଲଗା, ଏ ଏସି ବି ଅଲଗା। ଆଉ ତଳେ ବସି କାମ କରନ୍ତି ନା?
ହଁ।
ପୁରା ତଳ ଖାଲ ଅଛି, ଲାଇଟ୍ ଫାଇଟ୍ ଦିଆହେଇଛି ତଳେ ବସିକି କାମ କରିବେ ବୋଲି।
ଏଇଟା ଉପରକୁ ଉଠା ହବ।
ଏଇନା ଉଠା ହବ।
ଏଇଟା ରଙ୍ଗ ହେଇଯାଇଛି, ଖାଲି ଏସି ଲାଗିବ, ଲାଗି ବି ଯାଇଛି।
ଆଉ ଉପରକୁ ମୁଁ ଯାଇ ଏସି ଫିଟ୍ କରିବା ପାଇଁ।
ତୁ ଯାଉ। କୋଉ ଭଳିଆ ଭାଇ ଦେଖନ୍ତୁ, ତଳ କାମ ଚାଲିଛି, ମାନେ କେତେ କଷ୍ଟରେ ଏଠି ଟ୍ରେନ୍ କାମ ହେଉଛି।
ୱାର୍କସପ୍ କଣ୍ଟ୍ରୋଲ କରୁଛି ଏ ଷ୍ଟୋରଟା।
ଏଇ ଷ୍ଟୋରଟା ମାନେ ସବୁ ଜିନିଷ ସପ୍ଲାଏ ହେଉଛି,
ହଁ।
ଯାହା ଆସିଲା ବାହାରୁ ବି ଏଠିକି ଯେଉଁ ଜିନିଷ ନଥିବ ବାହାରୁ ଯେଉଁ ଟ୍ରାନ୍ସପୋର୍ଟ ହେଇକି ଆସୁଛି, ଅର୍ଡ଼ର ହେଉଛି, ଏଠି ରହୁଛି ସବୁ, ଏଇଠି ସବୁ ଯାଉଛି।
ହଁ।
ଆଉ ଯାହା ଦରକାର ହେବ ନା କ'ଣ? ଏଇଟା ପୁରା କହିବାକୁ ଗଲେ ଷ୍ଟୋର ରୁମ୍ଟା, ପୁରା ମାଲ ଗୋଦାମଟା ଆଉ ନା।
ହଁ। ହଁ।
ଗ୍ୟାସ୍ ଏଠି କାମ କ'ଣ ହେଉଛି?
କଟିଂ ପାଇଁ।
କଟିଂ ପାଇଁ ଗ୍ୟାସ୍ରେ ନା?
ହଁ, କଟିଂ ସେକ୍ସନ ମଝିରେ ଅଛି।
ଆଉ ଏଇଟା ଯେଉଁ ତେଲ ଆସୁଛି,
ଏଇ ତେଲ ଗାଡ଼ି ଚାଲିବା ପାଇଁ।
ଏଇଗୁଡ଼ା ସବୁ କ'ଣ?
ଏଇଟା ଗ୍ରୀସ୍।
ଗ୍ରୀସ୍ ଗୁଡ଼ା।
ହଁ।
ଓ ଭାଇ,
ସେଇଟା କିରୋସିନ।
ଏଇଟା କିରୋସିନଟା।
ହଁ।
କିରୋସିନ ଏଠିକି ଯାଉଛି, କିନ୍ତୁ ଏ କିରୋସିନ ସଫାସଫି ପାଇଁ।
କିରୋସିନ କଲର୍ ଫଲର୍ ପାଇଁ, ସଫା ହେବା ପାଇଁ ଏସବୁ।
ଆଚ୍ଛା।
ଏଗୁଡ଼ା ସବୁ ସ୍ପ୍ରିଙ୍ଗର।
ଏଇଟା କ'ଣ?
ସ୍ପ୍ରିଙ୍ଗ।
ଆ ଭିତରେ ସ୍ପ୍ରିଙ୍ଗ ପଇଛି, ସ୍ପ୍ରିଙ୍ଗ ବାହାରୁ ଆସୁଛି, ଏଠି ବି ତିଆରି ହେଉଛି।
ହଁ। ହଁ। ଏଇଟା ହେଉଛି ବ୍ୟାଟେରୀ ବକ୍ସ।
ଓହୋ, ମାନେ ଇମ୍ପୋର୍ଟ ହେଉଛି, ଏକ୍ସପୋର୍ଟ ହେଉଛି, ଦୁଇଟା ହେଉଛି ନା?
ହଁ। ଏଇଟା ସବୁ କଲର୍ ଫଲର୍ କଲର୍ ଅନଲୋଡ଼ିଂ ହେଉଛି।
ଏଇଟା କ'ଣ?
କଲର୍।
ଦେଖନ୍ତୁ ଏଠି କଲର୍ ଡବା କୋଉ ଭଳିଆ ସବୁ ଅଲଗା ପ୍ରକାର ନା, ଏସବୁ ବାହାରୁ ଆସିଛି।
କମ୍ପାନୀ ଦଉଛି। ସପ୍ତାହରେ ଏ ଗାଡ଼ି ଟୋଟାଲ ସରିଯିବ ତେଲ।
ଆଚ୍ଛା, ଯେତେ ସବୁ ମାନେ ଯେତେ ୱେଷ୍ଟ ମେଟେରିଆଲ ସବୁ ଫୋପଡ଼ା ହେଉଛି ନା, ଏଇଟା ଷ୍ଟାର୍ଟିଂ ହେଲା। ହଁ, ଏଇଠୁ ଷ୍ଟାର୍ଟିଂ ହେଲା, ମାନେ ଯେତେ ସବୁ କ'ଣ ନା ଏଇଟା ସବୁ ଯାଉଛି, ପୁଣି ଯିବ, ଏଇଟା ସବୁ ପୁଣି ମେଲ୍ଟିଂ ହେଇକି ସବୁ ତିଆରି ହେଇକି ଆସିବ ନା?
ହଁ। ହଁ, ତାପରେ କେତେଟା କବାଡ଼ା ବାଲାଙ୍କୁ ଦିଆ ହୁଏ ଏସବୁ।
ନା ଆ ଦେହରେ ଯେତେ ସବୁ ଲୁହା ଆଧାର ନାହିଁ, ଲୁହା ତବ ଯୋଉଟା ସବୁ ବଛା ଯାଉଛି, ସବୁ ମେଲ୍ଟିଂ ହେଇକି ସବୁ ଆସିବ ନା।
ହୁଁ।
ଏଟା ସବୁ ୱେଷ୍ଟ ମେଟେରିଆଲ ପୁରା ଭିତରୁ ପହଞ୍ଚିଲା, ମାନେ କବାଡ଼ିଆ ଖାନା ଏଇଟା। ଦେଖନ୍ତୁ ବିଲ୍ଡିଂ ତିଆରି ଚାଲିଛି ନା, ଭିତରେ କନଷ୍ଟ୍ରକ୍ସନ କାମ ବି ଚାଲିଛି। ଏଇଟା ସବୁ ୱେଷ୍ଟ ମେଟେରିଆଲ ସବୁ ଯାକ। ସେପଟେ ଆହୁରି ଥିଲା ୱେଷ୍ଟ ମେଟେରିଆଲ, କିନ୍ତୁ ସୁଟିଂ କରିହେଲାନି, କିଛି କରେଣ୍ଟ ପ୍ରୋବ୍ଲେମ୍ ହେଲା, ଯେଉଁଟାକି କହିହେବନି। ସେଉ ପେଟି ନୁହଁ, ଏରା ସବୁ ଆ ଭିତରେ ଯେଉଁ ଜିନିଷ ପଶିକି ଆସେ, ଏରା ଫୋପଡ଼ା ହେଇଯାଏ, ସବୁ ପୁଣି ଯିବ ଆଉ ପୁଣି ଆସିବ। ମାନେ କୋଉଠି ଟିକେ ଏମିତି ଏପଟେ ସବୁ ଏଟା ତ ଯାହାହେଲେ ମାନେ ଫୋପଡ଼ା ଅଳିଆ ସବୁ ଫୋପଡ଼ା, ଯେ ବାକି ଜିନିଷ ଫୋପଡ଼ା ହେଉଛି ସେ ଯାହା ଲାଗିବ, କିନ୍ତୁ ଭିତରଟା କୋଉଠି ଟିକେ ବି ଅଳିଆ କହିବନି ଯେ ପଡ଼ିଛି ବୋଲି।
ଚାଲୁଛି ମେସିନରେ କେମିତି କଲର୍ ଦିଆ।
ନା ରାଜୁ, ଭିତରଟା କୋଉଠି ଟିକେ ବି କୋଉଠି ଅଳିଆ ଗୋଟା ପାଇବନି ତମେ ପଡ଼ିଥିବାର। ଏଇଟା LPG area. ଏଇଟା କ'ଣଟା ବି? ଏଇଟା କ'ଣଟା?
ଟ୍ରାନ୍ସପୋର୍ଟ।
ମାନେ
ଏଇଟା ଟ୍ରେନ୍ ଏକ ପ୍ରକାର ହୁଏ।
ଏଇଠି ଏଇଥିରେ ଏଇଟା ଯାଏ।
ହଁ। ଏଇଟା କଲର୍ ଦିଆ ହୁଏ ମେସିନ୍ ଭିତରେ। ଏଇଟା।
କୋଉଟା?
ଏଇଟା।
ଏଇଟା
ହଁ, ଭିତରେ ପଶିବ, କଲର୍ ଦିଆ ହେଇ ଏକାଥରେ ବାହାରିବ।
ଚାରିକରେ ଯୋଉ କଲର ମାରିବ ତା ଭିତରୁ ଯାଇବନି?
ଭିତରକୁ ଯିବୁ, ସାଇକେଲ ଦେଖି ହେଲା।
ଚାଲୁନ ଯିବା। ଏଠି ଦେଖନ୍ତୁ ପୁରା ଯେଉଁ ଆମ ଯେଉଁ ଟ୍ରେନଟା ରଙ୍ଗ ହୁଏ, କଲରିଂ ହୁଏ କୋଉ ଭଳିଆ। ଓ ଏଇଠି ଆସି ଟ୍ରେନ୍ ଆସିବ, ଟ୍ରେନ୍ ସବୁ ଏସବୁ କପଡ଼ା ଦିଆ ହେଇକି ରଙ୍ଗ ହବ ନା କ'ଣ? ନା କୋଉଠି ରଙ୍ଗ ହବ? ଏ ଭିତରେ ବସିବ, ସିଧା ରଙ୍ଗ ହୁଏ। ରଙ୍ଗଟା ସ୍ପ୍ରେ ହୁଏ ନା ହାତରେ ମାରନ୍ତି?
ଏଇ ମେସିନ୍ଟା ସ୍ପ୍ରେ ଦବ।
କୋଉଟା ଏଇ ମେସିନ୍ଟା?
ହଁ।
ଆ ଦେହରେ ରଙ୍ଗ ବାହାରିବ?
ହଁ।
ଏଇ ବକେଟ୍ ମେସିନ୍ ସ୍ପ୍ରେ ଦିଏ।
ହଁ, ଟୋଟାଲ କଲର୍ ଦବ, ଆଗଟା ସେ ଶୁଖେଇବ।
ଓ ଏକାଥରେ ଯେମିତି ଆମର ଯେମିତି କାର ୱାସ୍ ଯେମିତି ହୁଏ ଯେଉଁ ଭଳିଆ ସବୁ ସେଇ ଟାଇପ୍ର ନା କ'ଣ?
ହୁଁ।
ଦେଖନ୍ତୁ ଏଇ ଗୋଟେ ଟ୍ରେନ୍ଟା ରଙ୍ଗ ହେଇକି ଥୁଆ ହେଇଛି ଯିବ ବୋଲି ନା କ'ଣ? ପ୍ରତି ମାସରେ ଏଠୁ ଆ ଭିତରେ କାମ ହେଇକି 150ଟା ଟ୍ରେନ୍ ପୁରା ଫିଟିଂ ହେଇ ବାହାରୁଛି। ମାନେ କେବଳ ଓଡ଼ିଶାରେ ନା ଅଲ୍ ଇଣ୍ଡିଆ ଯାଉଛି?
ଆମ ମଞ୍ଚେଶ୍ୱର ୱାର୍କସପ୍।
ଆ ଭିତରେ ଜାମୁକୋଳି ଗଛ ଅଛି। ତୁ ଖାଇବୁ? ଏସବୁ ଟ୍ରେନ୍ କୋଉ ଭଳିଆ ଥୁଆ ହେଇଛି ନା, ଧାଡ଼ିକି ଧାଡ଼ି ଟ୍ରେନ୍ ଥୁଆ ହେଇଛି। ଟ୍ରେନ୍ ସବୁ ପଛ ଦେଖ, ବଗି ଖୋଲା ହେଇଛି।
ଭିତରେ ସବୁ ସେ ଯେଉଁ ତା ଲାଇନ୍ ସିରିଏଲ୍ ପଡ଼ିବ, ଭିତରକୁ ଯିବ, କାମ ହେବ, ଭିତରକୁ ଯିବ, କାମ ହେବ।
ନାକ।
ରଙ୍ଗ ହେଉଛି ନା କ'ଣଟା? ହଁ, ଏଇଟା ରଙ୍ଗ ହେଉଛି। ମାନେ ଏଇଟା କ'ଣ, କେଉଁ ରଙ୍ଗ ହେଉଛି? ନାଲି ବଡ଼ଟା ଏଇଟା ପୁରା ରଙ୍ଗ ହେଉଛି ନା ଏଇଟା ହାତେ ରଙ୍ଗ କରୁଛନ୍ତି? ମେସିନ୍ରେ ରଙ୍ଗ ଚାଲିଛି ଟ୍ରେନ୍। କଣ୍ଟ୍ରାକ୍ଟର। ଏଇଟା ଏସି ବଗିଟା। ଖାଲି ଭିତରେ କାମ ହଉନି, ଖାଲି ରଙ୍ଗ ହେଉଛି। ଭିତରେ ଅଲଗା ଜାଗାରେ କାମ ହବ।
ନା, ଭିତରେ ବି ଥଣ୍ଡା ହେଇଯିବ ଭଲ।
ଏଇଟା ପୋଖରୀ, ଗୋଟା ମାଛ ଅଛି। ପୋଖରୀ ନା ପାଣି ରଖା ହେଇଛି? ଏଠି ଯାଉଛି ସବୁଆଡ଼େ ପାଣି ସପ୍ଲାଇ ହେଉଛି ନା କ'ଣ, ନା ଷ୍ଟକ୍ ହେଇ ରଖା ହେଉଛି?
ଏ ଷ୍ଟକ୍ ରଖାଯାଉଛି ଇନ୍ କେସ୍ ଫାୟାର ପାଇଁ।
ହୁଁ, ମାଛ କାଇଁ? ଏଇ ତା ଭିତରେ।
ବହୁତ ମାଛ ଅଛନ୍ତି ଭିତରେ, ଲୁଚି ଯାଇଛନ୍ତି।
ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆପରେ କ'ଣ କ'ଣ ଅଛି। ଏ ବର ଗଛଟା। ଏଇଟା ପାର୍କ ସଫା ହଉନି ଆଉ।
ଏଇଟା ଏ ପାର୍କ ୟୁଜ୍।
ପାର୍କଟା ୟୁଜ୍ ହଉନି ଆଉ ନା। ଗଛ କିନ୍ତୁ ଜଙ୍ଗଲ ଭିତରେ ପ୍ରବଳ, ମାନେ ଗଛ ସଫିସିଏଣ୍ଟ ପୁରା ନା, ଗଛ ସଫିସିଏଣ୍ଟ। ଗଛ ଆ ଭିତରେ ଯେଉଁ ପ୍ରକାର ଗଛ ଖୋଜିବ ଆ ଭିତରେ ପାଇବ।
ଏ ଯୋଉ ଆକ୍ସିଡେଣ୍ଟ ହେଇନଥିଲା?
ହଁ।
ତା ସକାଶେ ସବୁ ଟ୍ରାକ୍ ଚେଞ୍ଜ ହେଇଛି।
କାହିଁକି? ଗାଣ୍ଡି ଫାଟିଯିବ ଏଠି ଚାଲି ଚାଲି, ମାନେ ଧକଡ଼ ଧକଡ଼ ପଡ଼ି ପଡ଼ି।
ଆହୁରି ତ ବୁଲିନି, ଇଏ ତ କିଛି ନୁହଁ।
ଆହୁରି ଚାଲ, ସବୁ ବୁଲା।
ସବୁ ଚକା ତାର ଲିକ୍ ହେଇଯିବ ଜଙ୍ଗଲ ଭିତରକୁ ଗଲେ।
ଜଙ୍ଗଲ ଭିତରୁ କାହିଁ? ୱାର୍କସପଟା ଖାଲି ପୁରା କାମ ହଉଛି, ଜଙ୍ଗଲ ଭିତରୁ କ'ଣ ଯାଇହବ? ପୁରା ମଜା ଆସିଗଲା, ଯାହା ଆଜି ବୁଲିଲି। ରେଲୱେର ଗୋଟେ ପାର୍କଟା ପୁରା ବଢ଼ିଆ ହେଇଛି। ଗଛକୁ ଛାଇ ବସିବାଟା ବୋବାଲିଆ ନା, ବଢ଼ିଆ ହେଇଛି। ବଢ଼ିଆ ପବନ ଦେଉଛି, କାମ ପୁରା ନଜାରା ପୁରା ଅଲଗା ପ୍ରକାର। ଟ୍ରେନ୍ଟା ଯାଉଛି କେମିତି ଦେଖନ୍ତୁ, ବିନା ଇଞ୍ଜିନରେ ସେଇଠିଆ ଖାସିୟତ ଟଣା ହେଇଯାଉଛି। ବାହୁବଲି ଏ ଟ୍ରେନ୍କୁ ପେଲିକି ନେଇଯାଉଛି। ହେଲା ବାୟୋ ଟଏଲେଟ୍। ଏଇଟା କିଏ ଦେଇଛି ଇଏ ରାଜୁ?
DRDO, Defence Research Development Organisation, ଏଇଟାକୁ ମଡେଲ କରିଛି, ଯୋଉଟାକି ଆମର ଆଗରୁ ହଁ।
ଲାଟିନ୍ଟା ନା, ଲାଟିନ୍ଟା ଏଇଟା? ଆମ ଯୋଉ ଟ୍ରେନ୍ ଯୋଉ ଲାଟିନ୍ଟା ଲାଗୁଛି ସେଇଟା ନା?
ହଁ।
ଏବେ ସବୁ ଟ୍ରେନ୍ ଲାଗିଛି ଏଇ ସିଷ୍ଟମ ଅଛି।
ଏଇଟା ସବୁ ମଡେଲ ହେଇଗଲା। ଏଇଟା ସବୁ ଯୋଉ ଆଗରୁ ଯୋଉଟା ପ୍ରଦୂଷଣ କରୁଥିଲା, ଡାଇରେକ୍ଟ ପଡିଯାଉଥିଲା, ବାହାରେ ପଡୁଥିଲା, ତ ସେଇଟାକୁ ପ୍ୟୁରିଫାଇ ମାନେ ରଖିବା ପାଇଁ, ସଫେଇ କରିବା ପାଇଁ ସ୍ୱଚ୍ଛ ଭାରତ ଯୋଉ ଅଭିଯାନ ହେଲା, ତା ପାଇଁ ଏଇଟା DRDO ବନେଇଛି। ଯାହା ଲାଟ୍ରିନ୍ଟା ଯୋଉ ଆସିବ, ଆ ଭିତରେ ବସିବ। ଏ ସାଇଡ୍ରେ ବ୍ୟାକ୍ଟେରିଆ ଅଛି, ବ୍ୟାକ୍ଟେରିଆ ରଖା ହେଇଥାଏ, ଯୋଉଟାକୁ ସେ ମଳଟାକୁ ସିଏ ଖାଇଯାଆନ୍ତି, ଯାହାଫଳରେ ମଳଟା ସେଠୁ ଖଲାସ ହେଇଯାଏ, ସଫା ହେଇଯାଏ। ତ ସେଥିପାଇଁ ଏଇଟା ବନା ହେଇଛି ସେଇ ପ୍ରପୋଜାଲରେ।
ଏଇ ରୋବୋଟଟା କିଏ ଦେଇଛି?
ରୋବୋଟଟା ଏଇଟା ଆମ BTC ପିଲା ତିଆରି କରିଛନ୍ତି ୱେଷ୍ଟ ମେଟେରିଆଲରେ।
ୱେଷ୍ଟ ମେଟେରିଆଲରେ ବଢ଼ିଆ ହେଇଛି ତ। ମଞ୍ଚେଶ୍ୱର ୱାର୍କସପ୍ର ଟୋଟାଲ ଉପରେ ମାନେ କ'ଣ ବ୍ଲୁ ପ୍ରିଣ୍ଟ ନା କ'ଣ?
ଟୋଟାଲ ପୁରା ମଡେଲଟା।
ଏବେ ଚେଞ୍ଜ ହେଲାଣି।
ଚେଞ୍ଜ ହେଇଯାଇଛି କିଛି ଆଉ ନା? ମାନେ କେତେ ବଡ଼ ଏରିଆରେ ହେଇଛି ଏ, କେତେ ଏକର ତମର ହବ?
ଜାଣିନି।
ୱେଷ୍ଟ ମାଟେରିଆଲ ବଢ଼ିଆ ବଢ଼ିଆ ଜିନିଷ ତିଆରି ହେଇଛି। ପ୍ରଜାପତି ବି ୱେଷ୍ଟ ମାଟେରିଆଲ ନା? ହେଇ ଏଇଗୁରା ଏବେ ଏଇଠି ଫ୍ୟାନ୍ ପତା, ଟ୍ରେନ୍ ଯୋଉ ଲାଗେ ଫ୍ୟାନ୍ ପତା ନା?
ସବୁ ୱେଷ୍ଟ ମେଟେରିଆଲ ତିଆରି କରାହେଇଛି।
ବାଘ ବି ନା, ବଢ଼ିଆ ହେଇଛି।
ସେ ମୟୂରଟା ବି ସେଇଆ।
ଏ ଫ୍ୟାନ୍ ପତର, ଏରା ଫ୍ୟାନ୍ ପତର, ଏରା ହେଲା ଯୋଉ ଜାଲି ଗୁରା।
ଆଜି ବର୍ଷା ହେଲା।
ଭିଡ଼ିଓଟା କେମିତି ଲାଗିଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ପୁରା ଏଇଟା ହେଲା ମଞ୍ଚେଶ୍ୱର ପୁରା ଭିତରେ ପୁରା ଟ୍ରେନ୍ କେମିତି ଚାଲୁଛି କ'ଣ ପୁରା ଆପଣଙ୍କୁ ପୁରା ଫୁଲ୍ ଡିଟେଲ୍ସରେ ଦେଖିବାକୁ ଚେଷ୍ଟା କଲି। ଚାଲି ଚାଲି ବୁଲିବାକୁ ସମ୍ଭବ ନୁହଁ, ସାଇକେଲରେ ବୁଲି ଦେଖେଇଲି। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରିବେ। ରହୁଛି।